ଆଜି ଆପଣଙ୍କୁ ଏ ସୁନ୍ଦର ଭିଡ଼ିଓକୁ ବହୁତ ବହୁତ ସ୍ୱାଗତ। ଲିଡରସିପ୍ ହେବା ପାଇଁ ଯଦି ଆପଣ ଚାହୁଁଛନ୍ତି ନା ହୀରା ହେବା ପାଇଁ, ତ ତାହେଲେ ହୀରା ହେବା ପାଇଁ ଆପଣଙ୍କୁ ବହୁତ ଥର ମାନେ ଆପଣଙ୍କୁ ବହୁତ ପ୍ରକାର ଜଳନ୍ତି ନିଆଁ ଭିତରେ ଦେଖି ପ୍ରବେଶ କରାଯିବ। ଆପଣଙ୍କୁ ବହୁତ ପ୍ରକାର ସୁନା ହେବା ପାଇଁ, ଯେମିତି ମାନେ ଗୋଟେ କଥାରେ ଅଛି ନା, ଆପଣଙ୍କୁ ବହୁତ ବେଟର ଏବଂ ବେଷ୍ଟ ହେବାର ଅଛି, ତ ଆପଣଙ୍କୁ ବହୁତ ପ୍ରକାର ପ୍ରୋବ୍ଲେମ୍ ଆଉ ଅସୁବିଧାକୁ ସାମ୍ନା କରିକି ଆପଣଙ୍କ ଜୀବନରେ ଆଗକୁ ବଢ଼ିବାର ଅଛି। ଦେଲେ ଯାଇକି ଆପଣ କୌଣସି କ୍ଷେତ୍ରରେ ବେଟର ଆଉ ବେଷ୍ଟ ହେଇପାରିବେ। କାହିଁକିନା ଯେତେବେଳେ ପ୍ରକୃତି କାହାକୁ ବେଷ୍ଟ ଆଉ ବେଟର କରିବାକୁ ଚାହେଁ, ତ ତାକୁ ବହୁତ ପ୍ରକାର ପରୀକ୍ଷା ଦେଇକି ନେଇଯାଏ, ଯାହାଫଳରେ ସେ ଷ୍ଟ୍ରଙ୍ଗ ଆଉ ଷ୍ଟେବିଲିଟିକୁ ପାଇଥାଏ ଆଉ ତା ଜୀବନରେ କିଛି କରିଥାଏ। ଦର୍ଶକ ବନ୍ଧୁ, ଆପଣଙ୍କ ଜୀବନରେ ଯେତେବେଳେ ବି ପୁସ୍ ବ୍ୟାକ୍ ଆସିବ ବା ଆପଣ ଭାବିବେ ଯେ ପଛକୁ ଘୁଞ୍ଚା ଆସିବ, ତ ସେତେବେଳେ କେବେ ବି ହାରିବେନି। କାହିଁକିନା ପଛ ଘୁଞ୍ଚା ଏଇଥିପାଇଁ ଆସେ ଯେ ଆପଣ ଆଉ ଗୋଟେ ପାଦ ଆଗକୁ ବଢ଼େଇବା ପାଇଁ ଶକ୍ତ ହେଇକି, ମଜବୁତ ହେଇକି ଆଗକୁ ନେଇପାରନ୍ତୁ। କାହିଁକିନା ପଛ ଘୁଞ୍ଚା ଆପଣଙ୍କ ଜୀବନରେ ଯେତିକି ବେଳେ ଆସିବ, ସେତିକି ବେଳେ ଆପଣ ଆଗକୁ ବଢ଼ିବେ। ଆଉ ଯେତେ ପର୍ଯ୍ୟନ୍ତ ଆପଣ ପଛକୁ ହିଁ ଘୁଞ୍ଚିବେ, ତ ଆଗକୁ ବଢ଼ିବେ କେମିତି? ତ ଦର୍ଶକ ବନ୍ଧୁ, ଆଜିର ସୁନ୍ଦର ଭିଡ଼ିଓ ଆପଣଙ୍କ ପାଇଁ ବହୁତ ହି ଖାସ୍ ରହିବ, କୁମ୍ଭ ରାଶି ଆପଣଙ୍କ ପାଇଁ। ଦେଖନ୍ତୁ, ଆପଣଙ୍କ ପାଇଁ କ'ଣ ସବୁ ଗାଇଡେନ୍ସ ଅଛି ଟେରୋରୁ। ମୁଁ ଟେରୋରୁ କିଛି ଏନର୍ଜି ନେବା ପାଇଁ ଚେକ୍ କରିବି। ଆପଣ ପ୍ଲିଜ୍ ଏ ଭିଡ଼ିଓକୁ ଯଦି ଆସୁଛନ୍ତି, ଆମ ସହିତ ଜୁଡ଼ନ୍ତୁ। ଯଦି ଆପଣ କିଛି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆମର ଏଇ ଚ୍ୟାନେଲ୍ ମାଧ୍ୟମରେ ଦିଆଯାଇଥିବା ନମ୍ବର ସହିତ ଆପଣ କଣ୍ଟାକ୍ଟ କରିପାରନ୍ତି। ହ୍ୱାଟ୍ସଆପ୍ ନମ୍ବରରେ ଆମ ସହିତ କଣ୍ଟାକ୍ଟ କରିପାରନ୍ତି। ଦର୍ଶକ ବନ୍ଧୁ, ଆମେ ଜାଣିବା ଯେ ଆପଣଙ୍କ ପାଇଁ କ'ଣ ସବୁ ଏନର୍ଜି ରହୁଛି, ଏ ଟେରୋ ମାଧ୍ୟମରେ କ'ଣ ସବୁ ଗାଇଡେନ୍ସ ରହୁଛି, ଆମେ ଜାଣିବା ପାଇଁ ଚେଷ୍ଟା କରିବା। ଦର୍ଶକ ବନ୍ଧୁ, ଆପଣମାନେ ବହୁତ ସାରା ଭଲ ପାଇବା ଆଉ ବହୁତ ସାରା ଗ୍ରାଟିଟ୍ୟୁଡ଼ ୟୁନିଭର୍ସକୁ ପେ କରିବେ। ଦର୍ଶକ ବନ୍ଧୁ, ଆମେ ଯଦି ଦେଖିବା, ତାହେଲେ ଆପଣଙ୍କ ପାଇଁ କ'ଣ କାର୍ଡ଼ ଆସୁଛି ଦେଖିବା। Okay, seven of wands. Okay, କୁମ୍ଭ ରାଶି, five of wands, angry ରହିବ ଆପଣଙ୍କ ସ୍ୱଭାବ ଟିକେ। Okay, three of cups, wheel, luck ଆପଣଙ୍କ ସାଥିରେ ଅଛି, ଭାଗ୍ୟ ଆପଣଙ୍କ ସାଥିରେ ଅଛି। ଦ ଏମ୍ପ୍ରେସ୍। ମୋତେ ଲାଗୁଛି କୁମ୍ଭ ରାଶି ଆପଣ ଟିକେ ନା କେଠି ନା କେଠି ନିଜକୁ ସଜେଇ ହେବା ପାଇଁ ବହୁତ ରୋମାଣ୍ଟିକ୍ ମିଜାଜର ଅଟନ୍ତି। କୁମ୍ଭ ରାଶି ବ୍ୟକ୍ତି ବିଶେଷ ମାନେ ସବୁଠୁ ବହୁତ ରୋମାଣ୍ଟିକ୍ ଅଟନ୍ତି। ପ୍ରଥମତଃ ସେମାନେ ତାଙ୍କର ରୋମାଣ୍ଟିକ୍ ମିଜାଜ ପାଇଁ ସମସ୍ତେ ତାଙ୍କୁ ଜାଣନ୍ତି। ରୋମାଣ୍ଟିକ୍ ମିଜାଜ ତାଙ୍କର ବହୁତ ହି ମାନେ ରୋମାଣ୍ଟିକ୍ ହୁଅନ୍ତି। କେଠି ନା କେଠି ଦ ଏମ୍ପ୍ରେସ୍ର କାର୍ଡ଼ ଆସିଛି। ନିଜକୁ ସଜାସଜି କରିବା, ନିଜକୁ ଗୁଡ୍ ଲୁକିଂ ଦେଖାଯିବା, ନିଜକୁ ପର୍ସନାଲିଟି ୱାଇଜ୍ ମେଣ୍ଟେନ୍ ରଖିବା ଆପଣମାନେ ପସନ୍ଦ କରନ୍ତି। ତ ଦର୍ଶକ ବନ୍ଧୁ, କେଇଠି ନା କେଇଠି ମୋତେ ଲାଗୁଛି ଭାଗ୍ୟ ବି ଆପଣଙ୍କ ସାଥ ଦେବ, ଆପଣଙ୍କୁ ଆପଣଙ୍କର ପାର୍ଟନରଙ୍କର ବି ସାଥ ମିଳିବ। କେଇଠି ନା କେଇଠି ଆପଣଙ୍କ ଏନର୍ଜି ଟିକେ ଏଙ୍ଗ୍ରି ରହୁଛି, ଆପଣ ଟିକେ ରାଗ ଏନର୍ଜିରେ ରହୁଛନ୍ତି। ତ ଦେଖିବା କ'ଣ କେମିତି ଅଛି ଆପଣଙ୍କର କାର୍ଡ଼ସ୍, କ'ଣ କେମିତି ବାହାରୁଛି ଆମେ ଦେଖିବା। ତ ଆପଣଙ୍କର କାର୍ଡ଼ସ୍ କେମିତି ବାହାରୁଛି, ଆପଣଙ୍କର ହେଲ୍ଥକୁ ନେଇକି କ'ଣ ବାହାରୁଛି। ଯଦି ଆପଣଙ୍କର ହେଲ୍ଥକୁ ନେଇକି ଦେଖାଯିବ, ଆପଣଙ୍କର କେଇଠି ନା କେଇଠି ଲଗ୍ନରେ ବସିଛନ୍ତି ମଙ୍ଗଳ, ରାହୁ, ଆଉ ଆପଣଙ୍କର ବସିଛନ୍ତି କୁମ୍ଭ ରାଶିରେ ଲଗ୍ନରେ ବସିଛନ୍ତି କେଇଠି ନା କେଇଠି ରାହୁ ବସିଛନ୍ତି, ମଙ୍ଗଳ ବସିଛନ୍ତି, ଆଉ ଆପଣଙ୍କର ଲଗ୍ନରେ ବସିଛନ୍ତି ସୂର୍ଯ୍ୟ ବସିଛନ୍ତି। ତ କାର୍ଡ଼ କ'ଣ ବାହାରୁଛି ଦେଖିବା। ଜୟ ମା ଦୁର୍ଗା। କାର୍ଡ଼ ବାହାରୁଛି ପଜିଟିଭ୍, ଏଙ୍ଗ୍ରି ମାନେ ଟିକେ ଫାୟାର ଏନର୍ଜି ବାହାରୁଛି। ତ କେଇଠି ନା କେଇଠି ଆପଣଙ୍କୁ ଟିକେ ସତର୍କ ରହିବାର ଅଛି। ଆପଣଙ୍କୁ ଏଗ୍ରିସନ୍ ଆସିପାରେ, ରାଗ ଆସିପାରେ, ଟେନସନ୍ ଆସିପାରେ, ଚିଡ଼ଚିଡ଼ ଲାଗିପାରେ। ଆପଣ ଟିକେ ଆପଣଙ୍କ କାମକୁ ନେଇକି ଚିଡ଼ଚିଡ଼ ହେଇପାରନ୍ତି, ଆପଣ ଟିକେ ରାଗ ହେଇପାରନ୍ତି, ଆପଣଙ୍କ ଭିତରେ ଟିକେ ରାଗ ଏନର୍ଜି ଆସିପାରେ। କେଇଠି ନା କେଇଠି ମଙ୍ଗଳ ରାହୁ ବସିଛନ୍ତି ଲଗ୍ନରେ, ତ ଟିକେ ରାଗ ଆସିବା ସ୍ୱାଭାବିକ। ଏଇ ସ୍ୱଭାବକୁ ଟିକେ କଣ୍ଟ୍ରୋଲ କରିବେ। କେଇଠି ନା କେଇଠି ଆଉ ସବୁ ଆପଣଙ୍କ ପାଇଁ ଭଲ ଅଛି, ହେଲ୍ଥ ପାଇଁ ଆଉ ସବୁ ଭଲ ଅଛି, ତ ଆଉ ସବୁ ଗୁଡ୍ ଅଛି, କେବଳ ଏଇଟା ଟିକେ ମୋତେ ଜଣାପଡ଼ୁଛି। ଆଉ ସେକେଣ୍ଡ ମୁଁ ଯଦି ଦେଖିବି, ତାହେଲେ ସେକେଣ୍ଡ କାର୍ଡ଼ ଆପଣଙ୍କ ଏଜୁକେସନ୍ ପାଇଁ ଯଦି ଆମେ ଦେଖିବା, ତାହେଲେ ଏଜୁକେସନ୍ ପାଇଁ ଟିକେ ଡିଫିକଲ୍ଟ ସିଚୁଏସନ୍ ଏବେ ଅଛି। ମୋତେ ଲାଗୁଛି ଏ ଡିଫିକଲ୍ଟ ସିଚୁଏସନ୍ ଆପଣଙ୍କର, ଦେଖନ୍ତୁ, ଏଜୁକେସନ୍ ପାଇଁ ଆପଣଙ୍କର ଟିକେ ଡିଫିକଲ୍ଟ ସିଚୁଏସନ୍ ଅଛି। ପାଠ ପଢ଼ାରେ ମନ ଲାଗୁନି, ମନ ଇଆଡ଼େ ସିଆଡ଼େ ଭାଗୁଛି। ତ କେଇଠି ନା କେଇଠି ଦର୍ଶକ ବନ୍ଧୁ, ଆପଣଙ୍କର ପଞ୍ଚମ ଘର ମାଲିକ ସେଠି ଗୁରୁ ବସିଛନ୍ତି। କେଇଠି ନା କେଇଠି ଯଦି ମୁଁ କହିବି, ମିଥୁନ ରାଶିରେ ଗୁରୁ ବସିଛନ୍ତି। ପଞ୍ଚମ ଘରର ମାଲିକ ହେଉଛନ୍ତି ବୁଧ, ବୁଧ ଲଗ୍ନରେ ବସିଛନ୍ତି, ଆଉ ଗୁରୁ ଆପଣଙ୍କର ବସିଛନ୍ତି ପଞ୍ଚମ ଘରେ ଗୁରୁ ବସିଛନ୍ତି। ତ କେଇଠି ନା କେଇଠି ଏବେ ଯଦି ସମୟ ଖରାପ, ଏ କହୁଛି ଏ ସମୟ ବେଶୀ ସମୟ ପାଇଁ ଖରାପ ନୁହେଁ। 11 ମାର୍ଚ୍ଚ ପାଖରୁ ଆପଣଙ୍କ ସମୟ କେଇଠି ନା କେଇଠି ଠିକ୍ ହେବାରେ ଲାଗିବ। 11 ମାର୍ଚ୍ଚ ପାଖରୁ ଗୁରୁ ମାର୍ଗୀ ହେବେ, ତ ଆପଣଙ୍କ ପଢ଼ା କ୍ଷେତ୍ରରେ ଆପଣଙ୍କୁ କେଇଠି ନା କେଇଠି ସପୋର୍ଟ ମିଳିବ। ପଢ଼ା କ୍ଷେତ୍ରରେ ଆପଣଙ୍କୁ ମନ ଲାଗିବ। ପାଠ ପଢ଼ାରେ ଯଦି ଆପଣଙ୍କ ମନ ଲାଗୁନି, ପାଠରେ ଯଦି ଆପଣ ଚାହୁଁଛନ୍ତି ଆଗକୁ ବଢ଼ିବା ପାଇଁ, ପାଠ ଯଦି ଚାହୁଁଛନ୍ତି, ଆପଣ ପାଠକୁ ନେଇକି ବହୁତ ସିରିୟସ୍ ଅଛନ୍ତି, ତ କେଇଠି ନା କେଇଠି 11 ମାର୍ଚ୍ଚ ପରେ ଆପଣଙ୍କୁ ପଢ଼ାରେ କେଇଠି ନା କେଇଠି ବହୁତ ହି ଭଲ ଟାଇମ୍ ଦେଖାଯିବ। ତ ଦର୍ଶକ ବନ୍ଧୁ, ତାପରେ ଯଦି ଆମେ ଦେଖିବା ଆପଣଙ୍କର ଲଭ୍ ଲାଇଫ୍ ପାଇଁ, ଆପଣଙ୍କ ପ୍ରେମ ଜୀବନ ପାଇଁ, ପ୍ରେମ ଜୀବନ ଯଦି ଆମେ ପ୍ରେମ ଜୀବନ କୁ ଦେଖିବା, ତାହେଲେ ଆପଣଙ୍କ ପ୍ରେମ ଜୀବନ କେମିତି ରହିବ ମାର୍ଚ୍ଚ ମାସରେ କୁମ୍ଭ ରାଶି? ମୋତେ ଲାଗୁଛି ପ୍ରେମ ଜୀବନ ଆପଣଙ୍କର ବହୁତ ହି ଭଲ ରହିବ। ସାମ୍ନାବାଲା ଆପଣଙ୍କୁ ସୋସିଆଲ ମିଡ଼ିଆରେ ଦେଖିପାରନ୍ତି, ଆପଣଙ୍କୁ ଫଲୋ କରିପାରନ୍ତି। ଆପଣଙ୍କୁ ପଚାରୁନଥିଲେ ସାମ୍ନାବାଲା, ଗୁରୁ ମାର୍ଗୀ ହେଲା ପରେ 11 ମାର୍ଚ୍ଚ ପରେ ଆପଣଙ୍କୁ ସାମ୍ନାବାଲା ପଚାରି ପାରନ୍ତି। ସାମ୍ନାବାଲା ଆପଣଙ୍କୁ ପଚାରି ପାରନ୍ତି। ସାମ୍ନାବାଲା ଆପଣଙ୍କୁ ଏତେ ଇଣ୍ଟେନ୍ସଲି ଏତେ ଆପଣଙ୍କ ସହିତ ଯୋଡ଼ି ନଥିଲେ, ଆପଣଙ୍କୁ ଏତେ କେଠି ନା କେଠି ଭଲ ପାଉନଥିଲେ, ଚାନ୍ସ ଦେଉନଥିଲେ। କେଠି ନା କେଠି ଆପଣଙ୍କ ସହିତ ରିଲେସନସିପ୍ ଯୋଡ଼ିବା ପାଇଁ ଆପଣଙ୍କୁ ତାଙ୍କ ସହିତ ବଣ୍ଡିଙ୍ଗ ଆପଣଙ୍କର ଯଦି ଠିକ୍ ନଥିଲା, କେଠି ନା କେଠି ଠିକ୍ ହେବ। କାହିଁକିନା ଗୁରୁ ବସିଛନ୍ତି ଯେଉଁଠି, ଆପଣ ସେଠି ଦେଖିବେ ପଜିଟିଭ୍ ଭାଇବମେଣ୍ଟ ଆସିବ, କେଇଠି ନା ପଜିଟିଭ୍ ଏନର୍ଜି ଆସିବ। ଆପଣଙ୍କ ପ୍ରତି ତାଙ୍କର ଆଟେନସନ୍, ତାଙ୍କର ବିହେଭିଅର କେଇଠି ନା କେଠି ବହୁତ ହି ପଜିଟିଭ୍ ସେନ୍ସରେ ଦେଖାଯିବ। ଆଉ ଆପଣଙ୍କ ପ୍ରତି କେଇଠି ନା କେଠି ସେ ବହୁତ ହି ପଜିଟିଭ୍ ରହିବେ, ଏ ସେନ୍ସ ଆପଣଙ୍କୁ କେଇଠି ନା କେଠି ଦେଖାଯିବ। ଯଦି ଆମେ ଦେଖିବା ତାପରେ ଆପଣଙ୍କ ମ୍ୟାରେଜ୍ ଲାଇଫ୍ ପାଇଁ, ଦର୍ଶକ ବନ୍ଧୁ, ଆପଣଙ୍କ ମ୍ୟାରେଜ୍ ଲାଇଫ୍ ପାଇଁ, ମ୍ୟାରେଜ୍ ଲାଇଫ୍ କେମିତି ରହିବ ଆପଣଙ୍କର? ମ୍ୟାରେଜ୍ ଲାଇଫ୍ ଆପଣଙ୍କର, ଓହ, ମ୍ୟାରେଜ୍ ଲାଇଫ୍ ବହୁତ ହି ବଢ଼ିଆ। ମୋତେ ଲାଗୁଛି ଆପଣଙ୍କ ଭିତରେ, ଆପଣଙ୍କ ପାର୍ଟନରଙ୍କ ଭିତରେ ଏନର୍ଜି ବହୁତ ଭଲ ଅଛି। କିନ୍ତୁ ମୋତେ ଲାଗୁଛି ଆପଣଙ୍କର ଲଗ୍ନର ସ୍ୱାମୀ, ମାନେ ସରି, ଆପଣଙ୍କର ସପ୍ତମ ଘର ମାଲିକ ମାନେ ସୂର୍ଯ୍ୟ ଆପଣଙ୍କର ସେକେଣ୍ଡ ହାଉସ୍କୁ ପଳେଇଯିବେ ଯେତେବେଳେ, ଟିକେ କେଠି ନା କେଠି ଆପଣଙ୍କ ପାର୍ଟନରଙ୍କ ସହିତ ପ୍ରଥମ 15 ଦିନ ତ କେଠି ଅନବାଲାନ୍ସ ରହିବ, ତାପରେ କେଠି ନା କେଠି ଟିକେ ଭଲ ରହିବ। କାହିଁକିନା କେଇଠି ନା କେଇଠି ମୁଁ ଯଦି କହିବି ନା ଦର୍ଶକ ବନ୍ଧୁ, ଆମେ ସମସ୍ତଙ୍କ ଜୀବନରେ କେଇଠି ନା କେଇଠି ଆମେ ଟିକେ ଖଟା ମଜା, ମାନେ ଯେମିତିକା ଥଟ୍ଟା ମଜା ଟିକେ ଆପଣଙ୍କ ପାର୍ଟନରଙ୍କ ସହିତ ଟିକେ ଭୁଲ ଠିକ୍ ତ ରୁହେ। ତ କେଠି ନା କେଠି ଆପଣଙ୍କ ଏନର୍ଜି ଆପଣଙ୍କ ପାର୍ଟନରଙ୍କ ସହିତ ବହୁତ ହି ଭଲ ରହୁଛି। ବଟ୍ କେଇଠି ନା କେଇଠି ଆପଣଙ୍କୁ ଆପଣଙ୍କ ପାର୍ଟନରକୁ ନେଇକିନା ସପ୍ତମ ଘର ମାଲିକ ଯେହେତୁ ସୂର୍ଯ୍ୟ, ତ ସପ୍ତମ ଘର ମାଲିକ ସୂର୍ଯ୍ୟ ହେଇଥିବା ହେତୁ, କୁମ୍ଭ ରାଶି ଆପଣଙ୍କ ସପ୍ତମ ଘର ମାଲିକ ହେଉଛନ୍ତି ସୂର୍ଯ୍ୟ, ତ ସୂର୍ଯ୍ୟ ହେଇଥିବା ହେତୁ ଆପଣଙ୍କର 15 ତାରିଖ ଆଗରୁ ଟିକେ ଆପଣଙ୍କ ପାର୍ଟନରଙ୍କ ସହିତ ଆପଣଙ୍କୁ ଟିକେ ଟିକେ ମୁଡ୍ ସୁଇଙ୍ଗ, ଆପଣଙ୍କୁ ଟିକେ ଟିକେ କଥାରେ ତାନା ମାରିବା, ଟିକେ ଟିକେ କଥାରେ କେଠି ନା କେଠି ଅନମନ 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 ଦେଖାଯିବ। ଏସବୁ ଆପଣଙ୍କର କେଠି ନା କେଠି ଆଗକୁ ଯାଇକି ମୋତେ ଲାଗୁଛି ଠିକ୍ ହେଇଯିବ। ଆଉ ଆପଣଙ୍କ ପାର୍ଟନରଙ୍କ ଭିତରେ, ଆପଣଙ୍କ ଭିତରେ ଭଲ ସମ୍ପର୍କ ଅଛି। ତ ଆପଣଙ୍କ ଭାଗ୍ୟକୁ ନେଇକି ଦେଖିବା, ଭାଗ୍ୟ ଆପଣଙ୍କର କେମିତିକା ଅଛି? ଲକ୍, ଆପଣଙ୍କ ଲକ୍ କେମିତିକା ରହିବ, କ'ଣ କହୁଛନ୍ତି? ଜୟ ମା ଦୁର୍ଗା। ମୋତେ ଲାଗୁଛି ପୁରା ବଢ଼ିଆ ଲକ୍। ଲକ୍ ଆପଣଙ୍କ ସପୋର୍ଟରେ ଅଛି। ଆପଣଙ୍କ ଲକ୍ ବହୁତ ସପୋର୍ଟ କରିବ। ଆପଣଙ୍କ ଲକ୍ ଆପଣଙ୍କ ସପୋର୍ଟ ରହିବ, ଆପ୍ରୋଚ୍ ମିଳିବ, ଆପଣଙ୍କୁ ଚାନ୍ସ ମିଳିବ, ଆପଣଙ୍କୁ ଚାନ୍ସ ମିଳିପାରେ। ଆପଣ କୌଣସି କାମକୁ ଷ୍ଟାର୍ଟ କରିବାକୁ ଚାହୁଁଛନ୍ତି, କୌଣସି ଜବ୍ ଆପଣଙ୍କର ଇନକ୍ରିମେଣ୍ଟ ହେଉନଥିଲା, ଆପଣଙ୍କୁ ଜବ୍ରେ କେଇଠି ନା କେଇଠି ଇନକ୍ରିମେଣ୍ଟ ମିଳିବାର ଚାନ୍ସ ହେବ। ଆପଣଙ୍କୁ ଭାଗ୍ୟ କେଇଠି ନା କେଇଠି ଶୁକ୍ର ଭାଗ୍ୟର ସ୍ୱାମୀ ଅଟନ୍ତି, ଭାଗ୍ୟରେ ତୁଳା ରାଶି ବସିଛନ୍ତି, ତୁଳା ରାଶିର ସ୍ୱାମୀ ଅଟନ୍ତି ଶୁକ୍ର, ଶୁକ୍ରଙ୍କ ସହିତ ଶନି ଦ୍ୱିତୀୟ ଭାବରେ ବସିଛନ୍ତି। ତ ଆପଣଙ୍କୁ କେଇଠି ନା କେଇଠି ଭାଗ୍ୟରେ ବଢ଼ୋତ୍ତରୀ ଦେଖିବାକୁ ମିଳିବ, ଭାଗ୍ୟରେ ଆପଣଙ୍କୁ ଦେଖିବାକୁ ମିଳିବ, ଷ୍ଟେବିଲିଟି ଦେଖିବାକୁ ମିଳିବ। ଭାଗ୍ୟରେ ଗୋଟେ ସ୍ଲୋ ପ୍ରୋଗ୍ରେସ୍ ହେଇଥିଲା ବା ସ୍ଲୋ ପ୍ରୋଗ୍ରେସ୍ ଚାଲିଥିଲା, ତ ଶୁକ୍ର ସେଠି ବସିକି, ଉଚ୍ଚସ୍ଥ ଶୁକ୍ର ବସିଛନ୍ତି, ତ କେଇଠି ନା କେଇଠି ଭାଗ୍ୟରେ ଆପଣଙ୍କୁ ବହୁତ ଫାଇଦା ଦେଖିବାକୁ ମିଳିବ। ଭାଗ୍ୟ ଆପଣଙ୍କର ସାଥ ବି ଦେବ, ଫାଇଦା ବି ଦେବ, ଇନକ୍ରିମେଣ୍ଟ ବି ଦେବ। ଜବ୍ରେ ଆପଣଙ୍କୁ କେଇଠି ନା ଦେଖିବେ, ଆପଣ ଜବ୍ ଯଦି କରୁଛନ୍ତି, ସେଠି କେଇଠି ନା କେଇଠି ଆପଣଙ୍କର ଇନକ୍ରିମେଣ୍ଟ ହେଇଗଲା। ଜବ୍ ଯଦି ଆପଣଙ୍କ ଚାକିରି ଆପଣ କେଇଠି କରୁଛନ୍ତି, ସେଠି ଆପଣଙ୍କର ଯଦି କୁମ୍ଭ ରାଶି, ତାହେଲେ ଆପଣଙ୍କୁ କେଇଠି ନା କେଇଠି ଦେଖିବେ ଜବ୍ରେ ଆପଣଙ୍କୁ ଇନକ୍ରିମେଣ୍ଟ ଲେଟର ଚାଲି ଆସିଲା ବା ଲେଟର ଆସିବ ବା ଏମିତି କିଛି ନ୍ୟୁଜ୍ ମିଳୁଛି, ଗୁଡ୍ ନ୍ୟୁଜ୍ ଆପଣଙ୍କୁ ଜବ୍ରେ ମିଳିଲା, ତ କେଇଠି ନା କେଇଠି ଭାଗ୍ୟ ବି ଆପଣଙ୍କୁ ସାଥ ଦେଉଛି। ଯଦି ଆମେ ଦେଖିବା କ୍ୟାରିୟର ଆପଣଙ୍କର କେମିତି ରହିବ, କ୍ୟାରିୟର ଆପଣଙ୍କର କେମିତି ରହିବ, କ୍ୟାରିୟର କେଇଠି ନା କେଇଠି କ୍ୟାରିୟର ବି ବହୁତ ଭଲ ଅଛି। କ୍ୟାରିୟର ପାଇଁ ଫୋର୍ ଅଫ୍ ୱାନ୍ସର କାର୍ଡ଼ ଆସିଛି। କ୍ୟାରିୟରରେ ମୋତେ ଲାଗୁଛି ନା ଆପଣ କ୍ୟାରିୟର ପାଇଁ କିଛି ଯଦି ଡିସିସନ୍ ନେଉଛନ୍ତି, କ୍ୟାରିୟରରେ କିଛି ଜବ୍ ପାଇଁ ଟ୍ରାଏ କରୁଛନ୍ତି, ମଙ୍ଗଳ କ୍ୟାରିୟର ସ୍ୱାମୀ ମଙ୍ଗଳ ଯାଇକି ଆପଣଙ୍କର ଫାର୍ଷ୍ଟ ହାଉସ୍ରେ ବସିଛନ୍ତି। ତ ଆପଣ ଚାହୁଁଛନ୍ତି ଆପଣଙ୍କର କ୍ୟାରିୟରରେ କିଛି କରିବା ପାଇଁ, ଆପଣ ଚାହୁଁଛନ୍ତି ଆପଣଙ୍କ କ୍ୟାରିୟରରେ କିଛି ଟେକ୍ନୋଲୋଜି କ୍ଷେତ୍ରରେ କିଛି କରିବା ପାଇଁ, ମ୍ୟାନେଜମେଣ୍ଟ କ୍ଷେତ୍ରରେ କିଛି କରିବା ପାଇଁ, ଆପଣ ଇଞ୍ଜିନିୟରିଂ କରୁଛନ୍ତି, ଇଞ୍ଜିନିୟରିଂରେ କିଛି କରିବା ପାଇଁ, ତ ଏସବୁ ପାଇଁ କେଇଠି ନା କେଇଠି ଆପଣଙ୍କ କ୍ୟାରିୟର ଆପଣଙ୍କୁ ସପୋର୍ଟ କରିବ ଆଉ ଆପଣ କ୍ୟାରିୟରରେ ଆଗକୁ ଯିବେ। ତ ଦେଖିବା ଆପଣଙ୍କୁ ୟୁନିଭର୍ସ କ'ଣ ଗାଇଡ଼ କରିବାକୁ ଚାହୁଁଛନ୍ତି, ମା ଦୁର୍ଗା କ'ଣ ଗାଇଡ଼ କରିବାକୁ ଚାହୁଁଛନ୍ତି। ଜୟ ମା ଦୁର୍ଗା। ଆପଣଙ୍କୁ କ'ଣ ଗାଇଡ଼ କରିବାକୁ ଚାହୁଁଛନ୍ତି, ମାଙ୍କ ତରଫରୁ କ'ଣ ଗାଇଡେନ୍ସ ଆପଣଙ୍କ ପାଇଁ ଆସୁଛି ଦେଖିବା। ଜୟ ମାତାରାନୀ। ଆପଣଙ୍କ ପାଇଁ କ'ଣ ଗାଇଡେନ୍ସ ଆସୁଛି ଦେଖିବା।
ବ୍ୟୁଟି। ଆପଣ ଆପଣଙ୍କ ବ୍ୟୁଟି ଉପରେ କାମ କରନ୍ତୁ। I see the beauty everything. ଆପଣ ଆପଣଙ୍କ ଜୀବନରେ ସବୁ ଜିନିଷରେ ବ୍ୟୁଟି ଦେଖିବା ପାଇଁ ଚେଷ୍ଟା କରନ୍ତୁ। କେଠି ନା କେଠି ଆପଣ ପଜିଟିଭ୍ ହେବା ପାଇଁ ଚେଷ୍ଟା କରନ୍ତୁ। ଆପଣଙ୍କ ଜୀବନରେ ସବୁ ଆସ୍ପେକ୍ଟରେ ପଜିଟିଭ୍, ଲୋକମାନଙ୍କ ଭିତରେ ସୁନ୍ଦରତାକୁ ଦେଖିବା ପାଇଁ ଚେଷ୍ଟା କରନ୍ତୁ। ଯଦି ଆପଣ ଲୋକମାନଙ୍କ ଭିତରେ ସୁନ୍ଦରତା ଦେଖୁଛନ୍ତି, କେଇଠି ନା କେଠି ଆପଣ ଆପଣଙ୍କ ଭିତରେ ସୁନ୍ଦରତାକୁ ପାଇପାରିବେ। ସେକେଣ୍ଡରେ ଯଦି ଆମେ ଦେଖିବା, self worth. I know my worth and value myself highly. ଆପଣ ନିଜର ଭ୍ୟାଲୁ କରନ୍ତୁ, ଆପଣ ନିଜର ଗ୍ରୋଥ୍ କରିବାରେ ଚେଷ୍ଟା କରନ୍ତୁ। କେଇଠି ନା କେଇଠି ମଣିଷ ନା ସବୁବେଳେ ଚେଷ୍ଟା କରେ ଅନ୍ୟମାନଙ୍କୁ କେଇଠି ନା କେଇଠି ଗ୍ରୋଥ୍ କରିବାରେ। ଯଦି ଆପଣ ନିଜର ଭ୍ୟାଲୁ କ୍ରିଏଟ୍ ନ କଲେ, ନିଜର ଗ୍ରୋଥ୍ ନ କଲେ ସମାଜରେ, କେଇଠି ନା କେଇଠି ମାନେ ଆପଣ କେଇଠି ନା କେଇଠି ନିଜ ଭ୍ୟାଲୁ, ନିଜର ଗ୍ରୋଥ୍ ପ୍ରତି ଧ୍ୟାନ ଦେବା ଉଚିତ। ଏହା ୟୁନିଭର୍ସର ଗାଇଡେନ୍ସ ଆସୁଛି। ତ ଦର୍ଶକ ବନ୍ଧୁ, ଏ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା? ଏଇଟା ଗୋଟେ ଆପଣଙ୍କ ପାଇଁ ଜେନେରାଲ ରିଡ଼ିଂ ଥିଲା। ଆପଣଙ୍କ ସହିତ କାହା ସହିତ ମ୍ୟାଚ୍ ହେଲା ନହେଲା ମୁଁ କହିପାରିବିନି। ଗ୍ରହର ପ୍ଲେସମେଣ୍ଟ ସହିତ ମୁଁ ଟିକେ ମୋର ଟିକେ ଗ୍ରହମାନଙ୍କର ପ୍ଲେସମେଣ୍ଟ ମନେ ଥିଲା, ତ ମୁଁ ଆପଣଙ୍କୁ ସେୟା ତା ସହିତ ବି ଯୋଡ଼ିକି ଆପଣଙ୍କୁ କହିଲି। ଆଉ ଟେରୋରେ ଯାହା ବି କିଛି ଏନର୍ଜି ଆସିଛି, ତାକୁ ବି ମୁଁ ଦେଖିଲି, ଆପଣଙ୍କୁ କହିବାକୁ ଚେଷ୍ଟା କଲି। ତ କେଇଠି ନା କେଇଠି ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଏ ସୁନ୍ଦର ଭିଡ଼ିଓ ଭଲ ଲାଗିଛି, ତାହେଲେ ଆପଣ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୁଅନ୍ତୁ, ଆମକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଆମ ସହିତ ଯୋଡ଼ି ହୁଅନ୍ତୁ। ଆଉ ଏମିତି ସୁନ୍ଦର ଭିଡ଼ିଓ ଦେଖିବା ପାଇଁ ଆମ ସହିତ ଯୋଡ଼ି ରୁହନ୍ତୁ। ଆଉ ଯଦି ପାରୁଛନ୍ତି, ତାହେଲେ ଆପଣ ଯଦି କିଛି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ସହିତ ବି ମଧ୍ୟ କନେକ୍ଟ ହେଇପାରିବେ। ଜୟ ମାତାରାନୀ, ହର ହର ମହା।